ଜୁନ୍ ମାସରେ ସର୍ବନିମ୍ନ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2640 ପଜିଟିଭ୍, 40 ମୃତ। ପରୀକ୍ଷା ହେଲା 63,995 ନମୁନା, 4.14% ସଂକ୍ରମଣ ହାର। ସେପଟେ ଦେଶରେ 100 ଦିନ ପରେ 40,000 ତଳେ ସଂକ୍ରମଣ, ଗୋଟିଏ ଦିନରେ 907 ମୃତ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏପଟେ ପୁଣି ସିଞ୍ଚୁଆନ ମିଲିଟାରୀ ଷ୍ଟେସନ ପାଖରେ ଦେଖାଦେଲା ଅଜଣା ଡ୍ରୋନ୍। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଲକଡାଉନ କଟକଣା ଯୋଗୁଁ ବ୍ୟବସାୟ କରିପାରୁନାହାନ୍ତି ଚା ଦୋକାନୀ। କଟକଣା ଭିତରେ ଦୋକାନ ଖୋଲିବାକୁ ଅନୁମତି ଦେବା ପାଇଁ ସରକାରଙ୍କୁ ଦାବି। ରାଜଧାନୀ ଭୁବନେଶ୍ୱରରେ ଚା ଦୋକାନ ମହାସଂଘର ପ୍ରତିବାଦ। ମାଟ୍ରିକ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରତିକ୍ରିୟା ରଖିଲା ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ପରିଷଦର ସାମ୍ବାଦିକ ସମ୍ମିଳନୀରେ କର୍ତ୍ତୃପକ୍ଷ ରଖିପାରନ୍ତି ପକ୍ଷ। ଆଜିଠୁ ଓଡ଼ିଶାରେ ମିଳିବ ରୁଷିଆ ଟିକା। ଭୁବନେଶ୍ୱର କେୟାର ହସ୍ପିଟାଲରେ ଦିନ 10ଟାରୁ ଦିଆଯିବ ସ୍ପୁଟନିକ୍ ଭି ଟିକା। କରୋନା ବିରୋଧରେ 91%ରୁ ଅଧିକ ଦେବ ସୁରକ୍ଷା। ଆଠଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଟିକା ନେବା ପାଇଁ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ଅଧରୁ ଲାଇନ୍ ଲଗାଇଥିଲେ ଲୋକେ। ହେଲେ ସକାଳୁ ମେଡିକାଲ କର୍ତ୍ତୃପକ୍ଷ ଟିକା ନଥିବା କହିବା ପରେ ଉତ୍ତେଜନା। ଲୋକାଲ କେବୁଲ ଚ୍ୟାନେଲରେ ପାଠ ପଢ଼ାଉଥିବା ସୂର୍ଯ୍ୟ ସାରଙ୍କ ପାଇଁ ହେବ ଷ୍ଟୁଡିଓ। ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ନେଟୱାର୍କ ଓ ମୋବାଇଲ ସମସ୍ୟା ଭିତରେ ଥିବା ପିଲାଙ୍କୁ କେବୁଲ ଟିଭିରେ ପାଠ ପଢ଼ାଉଛନ୍ତି ଗଞ୍ଜାମ ଧରାକୋଟର ଶିକ୍ଷକ। ଜଗାକୁ ଜ୍ୱର, ଅଣସର ଘରେ ଚାଲିଛି ଉପଚାର। ଆଜି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯୋଗାଇବା ପାଇଁ ଜୋରଦାର ପ୍ରସ୍ତୁତି। ଏପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର।